Hello my dear students, welcome to my channel. ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟର ଯେଉଁ କନସେପ୍ଟ ଥିଲା ବୁଝିଥିଲେ ଏବଂ ତା'ର ଅନୁଶୀଳନୀ 4Aର କିଛି କ୍ୱେଶ୍ଚନ୍ର ଆନ୍ସର୍ କରିଥିଲେ। ଆଜି ଆମେ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାକି ରହିଛି ତାକୁ ବୁଝିବା ଏବଂ ତା'ର ଆନ୍ସର୍କୁ କରିବା।
30 a cube b cube c cube plus 25 a to the power 5 b cube c to the power 6 minus 15 a to the power 6 b to the power 6 c to the power 6. ଏଇଠି ଆମେ ପ୍ରଥମେ 30, 25, 5ର ସାଧାରଣ ଗୁଣନୀୟକ କେତେ ବାହାର କରିବା। ସାଧାରଣ ଗୁଣନୀୟକ ହେଇଯିବ 5, ତ ଏଇଠି ଆମେ 5 ରଖିବା। ତାପରେ ଏଠି ବି ଏ ଅଛି, ଏଠି ଏ ଅଛି, ଏ ଅଛି। A cube, a to the power 5, a to the power 6, ତ ଏମାନଙ୍କ ମଧ୍ୟରେ ସବୁଠାରୁ ସାନ କିଏ ରହିଛି? ଏ କ୍ୟୁବ୍। ତ ଏଇଠି ଆମେ ଏ କ୍ୟୁବ୍ ନେଇଯିବା। ତାପରେ ଦେଖିବା b cube, b cube, b to the power 6, ଅର୍ଥାତ୍ ଆମେ ବି କ୍ୟୁବ୍ ମଧ୍ୟ ନେଇଯିବା। C cube, c to the power 6, c to the power 6, ଏଠି ମଧ୍ୟ ଆମେ ସି କ୍ୟୁବ୍ ନେଇଯିବା। ତ ରହିଗଲା କେତେ ଆମର? 5 ନେଇ ଆସିଲେ, ତ ଏଠି ରହିଗଲା 6। ଏ କ୍ୟୁବ୍ ନେଇ ଆସିଲେ ଆଉ ଲେଖିବା ନାହିଁ, ବି କ୍ୟୁବ୍ ନେଇ ଆସିଲେ ଲେଖିବା ନାହିଁ, ସି କ୍ୟୁବ୍ ନେଇ ଆସିଲେ ଆଉ ଲେଖିବା ନାହିଁ। ପ୍ଲସ୍ 25ରୁ 5 ନେଇ ଆସିଲେ ଆଉ ଲେଖିବା 5। A to the power 5, a to the power 5ରୁ ଆମେ ଆଣିଛନ୍ତି ଏ କ୍ୟୁବ୍, ତ ଆଉ ଲେଖିବା ଆମର ଏ ସ୍କୋୟାର। ବି କ୍ୟୁବ୍ ଏଇଠି ରହିଛି, ଏଠି ମଧ୍ୟ ଆମେ ବି କ୍ୟୁବ୍ ନେଇ ଆସିଛନ୍ତି, ଆଉ ବି ଲେଖିବା ନାହିଁ। C to the power 6, ଏଠି ଆମେ ଆଣିଛନ୍ତି ସି କ୍ୟୁବ୍, ତ ଆଉ ରହିଗଲା କେତେ? C cube. ତାପରେ ଆମେ ଏଠି ରହିଛି ମାଇନସ୍, ତ ଏଠି ଆମେ ମାଇନସ୍ ଚିହ୍ନ ଦବା। 5 ନେଇ ଆସିଛନ୍ତି, ତ ଆଉ ରହିଗଲା 3 ରହିଲା। A to the power 6 ଅଛି, ଆମେ ନେଇ ଆସିଛନ୍ତି ଏ କ୍ୟୁବ୍, ତ ଏଠି ହେଇଯିବ କେତେ? A to the power 3। ଏବଂ b to the power 6 ଅଛି, ଆମେ ବି କ୍ୟୁବ୍ ନେଇ ଆସିଛନ୍ତି, ତ ଆଉ ଲେଖିବା b cube. C to the power 6 ଅଛି, ଆମେ ସି କ୍ୟୁବ୍ ନେଇ ଆସିଛନ୍ତି, ତ ଲେଖିବା କେତେ? C to the power 3। ତ ଆମର ଆନ୍ସର କେତେ ହେଇଯିବ? 5 a cube b cube c cube, ଆଉ ଥରେ ଲେଖିଦେଉଛି ଦେଖ ପିଲାମାନେ, 6 plus 5 a square c cube minus 3 a cube b cube c cube. Next question ରହିଛି 7 into 2x plus 5 plus 3 into 2x plus 5। ତ ଏଇଠି ଆମେ କ'ଣ କରିବା? ଏଇଠି 2x plus 5 ରହିଛି, ଏଇଠି 2x plus 5 ରହିଛି, ଦୁଇଥର ରହିଛି, ତଥା ଆକୁ ଆମେ ଥରେ ଲେଖିଦେବା 2x plus 5। ଆଉ କ'ଣ ରହିଗଲା ଏଠି? 7 ରହିଲା, ତ ଆମେ 7 ଲେଖିବା, ପ୍ଲସ୍ ଚିହ୍ନ ଦେବା। ଏଠି କେତେ ରହିଛି? 3 ରହିଛି, ଲେଖିଦେବା। ତ କେତେ ହେଇଯିବ? 2x plus 5, ଏଇ ଦୁଇଟାକୁ ମିଶେଇଲେ ଆମର କେତେ ହେଇଯିବ? 10। ଏଇଭଳିଆ ମଧ୍ୟ ଆମେ ଲେଖିପାରିବା, 10 ଗୁଣନ 2x plus 5। Next ରହିଲା ଆମର ଦେଖ ଏଠି 2x plus 3y, 2x plus 3y ନେଇ ଆସିବା ଆମେ ଗୋଟିଏ ସ୍ଥାନକୁ, 2x plus 3y। ଆଉ ରହିଗଲା କ'ଣ ଆମର? 5a ରହିଗଲା, ତ ଏଇଠି ଆମେ ଲେଖିବା 5a। ଏଇଠି ରହିଗଲା କେତେ? ମାଇନସ୍ 2b, ତ ମାଇନସ୍ 2b। ଯିବା ପିଲାମାନେ ଆମେ 11 ନମ୍ବରକୁ। 11 ନମ୍ବରରେ ରହିଛି 8 into 5x plus 9ର whole square ରହିଛି plus 12 into 5x plus 9y। ତ ପ୍ରଥମେ ଆମେ ଦେଖ ଏଟାକୁ କ'ଣ କରିବା? ଏଇଠି 8 ଲେଖିବା, 5x plus 9y into 5x plus 9। ଯେହେତୁ ଏଇଟା ଆମର ହୋଲ୍ ସ୍କୋୟାର ରହିଛି, ତ ଏହାକୁ ଦୁଇଥର କରିବା, ପ୍ଲସ୍ ଆମେ 12 ଲେଖିବା, 5x plus 9y। ଏବେ ଆମେ କ'ଣ କରିବା? ଏଠି 5x plus 9y ଏଠି ବି ମଧ୍ୟ ରହିଛି, ତ ଆମେ ତାକୁ ନେଇ ଆସିବା, 5x plus 9y। ଏବଂ ଆମର କ'ଣ ରହିଗଲା 8ରେ? ଏବେ କ'ଣ କରିବା? 40x plus ଆମର ଏଇ ଦୁଇଟାକୁ ଗୁଣିଲେ କେତେ ହେଇଯିବ? 72y plus 12। ଏବେ ଆମର ଦେଖ ଏଥିରେ କ'ଣ କମନ୍ ଆସିବ କି ଆସିବ ନାହିଁ ଆମେ ଦେଖିଦେବା। ତ ଏଇଠି 40 ରହିଛି, ଏଇଠି 72 ରହିଛି, ଏଇଠି 12 ରହିଛି। ତ ଏଇଟା ଆମେ ଯଦି କରିବା, ତ ଏଇଠି ଆମର 4 କମନ୍ ଆସିପାରିବ। ତ ଏହାକୁ ଆମେ ଏଇଭଳିଆ ଲେଖିପାରିବା, 5x plus 9y into ଆମେ ଏଇଠି 4 କମନ୍ ନେଇଯିବା, ହେଇଯିବ କେତେ? 10x plus ଏଇଠି ହେଇଯିବ 18y plus 3। ଏବେ ଆମେ କ'ଣ କରିବା? 4କୁ ଫ୍ରଣ୍ଟକୁ ନେଇ ଆସିବା, ସାମ୍ନାକୁ ଆସିଲେ କେତେ ହେଇଯିବ? 4 into 5x plus 9y into 10x plus 18y plus 3।
ଏ ଯେଉଁ ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ହେଉଛି ଉତ୍ପାଦକ। ନେକ୍ସଟ ଯିବା ଆମେ 12 ନମ୍ବରକୁ। 12 ନମ୍ବରରେ ରହିଛି 9a into 6a minus 5b minus 12a square into 6a minus 5b। ତ ଏଇଠି ଆମର ବହୁତ ଇଜି ଅଛି। ତ ଆମର ଏଇଠି ଦୁଇଟା କମନ୍ ରହିଛି, ତ ଏଇଟାକୁ ନେଇ ଆସିବା। 6a minus 5b into ଆମର ରହିଲା 9a minus 12a square। ତ ଏଇଠି ଆମର 9a ଅଛି, ଏଠି 9a square ଅଛି, ତ ଏଠି ମଧ୍ୟ ଆମର କମନ୍ ଆସିପାରିବ। କ'ଣ କମନ୍ ନେଇ ଆସିବା? ଏଠି ଆମେ 3କୁ କମନ୍ ନେଇ ଆସିବା। 3a, ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ନେଇଗଲେ ଆମର ଏଇଠି କେତେ ହେଇଯିବ? 3 ମାଇନସ୍ 4a। ତ ଏବେ ଆମର କ'ଣ ହେଇଯିବ answer? 3a into 6a minus 5b into 3 minus 4a। 13 ନମ୍ବରରେ ରହିଛି 5 into x minus 2ର whole square plus 3 into x minus 2y। ତ ଆମେ ପ୍ରଥମେ ଏହାକୁ ବିସ୍ତାରିତ କରିକି ଲେଖିଦେବା। ତ 5 into x minus 2y into x minus 2y, ତାପରେ ରହିଲା କ'ଣ? Plus 3 into x minus 2y। ଆମର x minus 2y common ରହିଛି, ତ ଆମେ ଏହାକୁ ନେଇ ଆସିବା x minus 2y। ତାପରେ 5 into x 5x, 5 into minus 2y, ତ 10 minus 10y plus 3। ତ ଆମର ଏଇଟା ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଏଇଠି ଆମର ରହିଲା 14 ନମ୍ବରରେ 6 into a plus 2b minus 4 into a plus 2b ର ହୋଲ୍ ସ୍କୋୟାର। ତ ଆମେ କ'ଣ କରିବା? A plus 6 into a plus 2b ସେମିତି ଲେଖିଦେବା, minus 4 into a plus 2b into a plus 2b। ତ a plus 2b ଯେଉଁ ରହିଛି, ଏଇଟା ଆମର ରହିଛି, ତ ଏହାକୁ ଆମେ କମନ୍ ନେଇ ଆସିବା a plus 2b। ତାପରେ ଆମର କ'ଣ ରହିଯିବ? ଏଠି ରହିଲା 6, 6କୁ 6 ଲେଖିବା, minus 4 into a, 4a minus 4 plus 2b minus 8b। ଏବେ ଦେଖିବା ଆଉ ଆମର କ'ଣ କମନ୍ ଆସିବ। A into 2b, a plus 2b into ଆମେ ଏଇଠି କ'ଣ କରିବା? 2 କମନ୍ ନେଇ ଆସିବା। ତ କେତେ ହେଇଯିବ? 3 minus 2a minus 4b। ଏବେ ଆମେ 2କୁ ବାହାରକୁ ନେଇ ଆସିବା, 2 into a plus 2b into 3 minus 2a minus 4b। ଏଇଟା ବହୁତ ଇଜି ଅଛି, ଏଇଟା କମନ୍ ରହିଛି, ତ ଏଇଟାକୁ ଆମେ ଲେଖିଦେବା a minus 1 into a plus b। Next ରହିଛି ଆମର x minus y ର whole square plus x minus y। ତ x minus y into x minus y plus ଏଇଠି କିଛି ନାହିଁ, ତ ଏଇଠି ଆମେ 1 ଲେଖିପାରିବା, 1 into x minus y। ଏବେ ଦେଖ, ଏଇ ଦୁଇଟା କମନ୍ ଆସିଯିବ, x minus y, ଆଉ କ'ଣ ରହିଗଲା? X minus y plus 1। 17 number ରହିଛି ପିଲାମାନେ। 17 ନମ୍ବରରେ a into x minus y plus 2b into y minus x plus c into x minus y। ତ ଏଇଠି ଆମେ କ'ଣ କରିବା? ତ a into x minus y କୁ ସେମିତି ରଖିବା। ଏଇଠି ଦେଖ, x minus y ରହିଛି, କିନ୍ତୁ ଏଇଠି ଆମର y minus x ରହିଛି। ତ ଏହାକୁ ଆମେ ଓଲଟେଇବା, ଚେଞ୍ଜ କରିବା। ଯେତେବେଳେ ଆମେ ଚେଞ୍ଜ କରିବା, ଏଇଟା ଆମର କେତେ ହେଇଯିବ? ମାଇନସ୍ x plus y ଏଇଭଳିଆ ହେଇଯିବ। ତ ଏଇ ଯେଉଁ ମାଇନସ୍ ରହିଛି, ଏଇଟାକୁ ଆମେ ବାହାରକୁ ନେଇ ଆସିବା। ବାହାରକୁ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ x minus y। ତ ଏଇ ଯେଉଁ ମାଇନସ୍ ଆଉ ପ୍ଲସ୍, ଏଇ ଦୁଇଟାକୁ ଗୁଣିଲେ କେତେ ହେଇଯିବ? ମାଇନସ୍ 2b, 2b ଏବଂ ଏଇଟା ଆମର ହେଇଯିବ କେତେ? X minus y plus c into x minus y। ହେଲେ ଆମର କେତେ ହେଇଯିବ? ଦେଖ, x minus y, x minus y, x minus y। ତ ଏଇଟାକୁ ଆମେ କମନ୍ ନେଇ ଆସିବା, x minus y into a minus 2b plus ଏଇଠି ଆମର ରହିଲା c। ଏଇଟା ହବ ଆମର ଆନ୍ସର। 18 ନମ୍ବରରେ ରହିଛି a into b minus c plus b into b minus c plus c into b minus c। ତ ଏଇଠି ଆମେ କ'ଣ କରିବା? B minus c, b minus c, b minus c ଯେଉଁ ରହିଛି, ଏଟାକୁ ଆମେ କମନ୍ ନେଇ ଆସିବା। ଆଉ ଆମର କ'ଣ ରହିଯିବ? ଏ ରହିଲା, ପ୍ଲସ୍ ବି ରହିଲା, ପ୍ଲସ୍ ସି ରହିଲା। ତ ଏଇଟାକୁ ଲେଖିଦେବା। ଏଇଟା ହେଲା ଆମର ଆନ୍ସର। ନେକ୍ସଟ ରହିଛି ଆମର କ'ଣ? A minus 2b, a minus 2b। ତ ଏଇଟାକୁ ଆମେ କମନ୍ ନେଇ ଆସିବା, ଏ ମାଇନସ୍ 2b। ଆଉ ରହିଲା କ'ଣ ଆମର? X cube plus x square। ତ ଏଇଠି ଆମର ଏ ମାଇନସ୍ 2b ରହିଲା, ତାପରେ ଏଇଠି ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ କମନ୍ ନେଇ ଆସିବା। ଆମର ହେଇଯିବ କେତେ? X plus 1। ଏଇଟା ହେଇଯିବ ଆମର କେତେ? X square plus x into plus 1 into a minus 2b। ଏଇଭଳିଆ ମଧ୍ୟ ଆମେ ଲେଖିପାରିବା। ପିଲାମାନେ, 20 ନମ୍ବର ଦେଖ, ଆମର ରହିଛି 4 into x plus y into 3a minus b, ତାପରେ ରହିଛି plus 6 into x plus y into 2b minus 3a। ତ ଏଇଠି ଆମେ କ'ଣ କରିବା ପିଲାମାନେ? ଦେଖ, ଏଇ ଯେଉଁ ଆମର 4 ରହିଛି, ଏହାକୁ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା, 2 ଗୁଣନ 2 ଏକ୍ସ ପ୍ଲସ୍ ୱାଇ ଏବଂ ଆମର 3a minus b ଲେଖିପାରିବା, ପ୍ଲସ୍ ଆମର ଯେଉଁ ଏଇଟା 6 ରହିଛି, ଏଇ 3 ଗୁଣନ 2 into x plus y 2b minus 3a ବୋଲି ଲେଖିପାରିବା। ଏବେ ଦେଖ, ଏଇଠି ଆମର କ'ଣ କମନ୍ ଆସିପାରିବ? ଏଇଠି ମଧ୍ୟ ଆମର 2 into x plus y ରହିଛି ଏବଂ ଆମର ଏଇଠି ମଧ୍ୟ 2 into x plus y ରହିଛି। ତ ଏହାକୁ ଆମେ ପ୍ରଥମେ ବାହାରକୁ ନେଇ ଆସିବା, 2 into x plus y। ଏବେ ଆମର କ'ଣ ରହିଗଲା? ଏଇଟା ରହିଛି, 2 ରହିଛି into 3a minus b ରହିଛି। ତ ଏଇଟାକୁ ଆମେ କ'ଣ କରିବା? ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ରଖିଦେବା, 2 into 3a minus b। ତାପରେ କ'ଣ ରହିଛି ପିଲାମାନେ? ପ୍ଲସ୍ ରହିଛି। ଏବେ ଦେଖ, 3 into 2b minus 3a ରହିଛି। ଏଇଟାକୁ ମଧ୍ୟ ଆମେ ରଖିଦେବା ଏଇଭଳିଆ, 2b minus 3a। ଏବେ କ'ଣ କରିବା? ଏଇଟା ଯେଉଁ ରହିଛି, ତାକୁ ସେମିତି ରଖିବା, 2 into x plus y। ଏଇଟା ଆମର କ'ଣ କରିବା? ଏହାକୁ ଆମେ ଗୁଣନ କରିଦେବା। ଏଇଟା ଗୁଣିଲେ କେତେ ହେଇଯିବ? 6a minus b minus 2b। ଏଇଟାକୁ ଦୁଇକୁ ମଧ୍ୟ ଆମେ ବି ସାଙ୍ଗରେ ଗୁଣିବା, 6a minus 2b plus ଏଇ ଦୁଇଟାକୁ ମଧ୍ୟ ଗୁଣିବା, କେତେ ହେଇଯିବ? 6b minus, ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି, ଗୁଣନ କଲେ କେତେ ହେଇଯିବ? Minus minus 9a। 2 into x plus y ଏବଂ ଆମର ଏଇଠି ଦେଖ ରହିଛି 2 6a, ଏଇଠି ରହିଲା ମାଇନସ୍ 9a। ଏଇ ଦୁଇଟାକୁ ଆମେ ଯୋଗ କରିଦେଲେ କେତେ ହେଇଯିବ? ମାଇନସ୍ 3a। ଏବଂ ଏଇଠି ରହିଛି ଆମର ଦେଖ minus 2b plus 6b। ଏଇ ଦୁଇଟାକୁ ମିଶେଇଲେ ଆମର କେତେ ହେଇଯିବ? ପ୍ଲସ୍ 4b। ଏବେ ଆମେ କ'ଣ କରିବା? ଏହାକୁ ସଜେଇକି ଲେଖିଦେବା, 2 into x plus y into ଆମର 4b minus 3a। ଏଇଭଳିଆ ଆମର ଆନ୍ସର ଆସିବ। 21 ନମ୍ବରରେ ରହିଛି 2x minus 3y into a plus b plus 3x minus 2y into a plus b। କୋଉଟା ଆମର କମନ୍ ରହିଛି? A plus b common ରହିଛି। ତ ଆମେ ଏହାକୁ ନେଇ ଆସିବା, ଏ ପ୍ଲସ୍ ବି କୁ ନେଇ ଆସିବା। ଆଉ ଆମର କ'ଣ ରହିଯିବ? ଆମର ରହିଯିବ କେତେ? 2x minus 3y plus 3x minus 2y। ଏବେ ଆମେ କ'ଣ କରିବା? ଏହାକୁ ମିଶେଇ ଦେବା। ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ରଖିବା। ଏ ହେଇଯିବ ଆମର କେତେ? 2x minus 3y plus 3x minus 2y। କେତେ ହେଇଯିବ? ମିଶେଇ ଦେଲେ, ଯୋଗ କରିଦେଲେ କେତେ ହେଇଯିବ? ଏ ପ୍ଲସ୍ ବି ରହିଲା, ଏଇଟା ହେଇଯିବ ଆମର କେତେ? ଏଇଠି ରହିଛି 2x, ଏଇଠି ରହିଛି ପ୍ଲସ୍ 3x, ହେଇଯିବ ଆମର କେତେ? 5x। ତାପରେ ଦେଖ, ଏଇଠି ରହିଛି ମାଇନସ୍ 3y, ଏଇଠି ରହିଲା ମାଇନସ୍ 2y। ଏହାକୁ ମିଶେଇ ଦେଲେ ଆମର ହେଇଯିବ କେତେ? ମାଇନସ୍ 5y। ଏଇଠି ଆମର ଏ ପ୍ଲସ୍ ବି ରହିଲା ଏବଂ ଦେଖ, ଏଇଠି ଆମର କ'ଣ କମନ୍ ଆସିପାରିବ? ଏଇଠି 5 ରହିଛି, ଏଇଠି 5 ରହିଛି, ଏଟାକୁ ଆମେ କମନ୍ ନେଇ ଆସିବା। ହେଇଯିବ କେତେ ଆମର? X minus Y. ଏବେ ଆମେ ଲେଖିଦେବା ଏଇଭଳିଆ, 5 into a plus b into x minus y। Next question ଆମର ରହିଛି a square into x plus y plus b square into x plus y plus c square into x plus y। ତ ପ୍ରଥମେ ଆମେ ଜାଣିପାରିଲେ କୋଉଟା କମନ୍ ନେଇକି ଆସିବା। ଏକ୍ସ ପ୍ଲସ୍ ୱାଇ ତିନିଟା ଜାଗାରେ ରହିଛି, ତ ଆମେ ତାକୁ ନେଇ ଆସିବା। ଆଉ କ'ଣ ରହିଲା? ଏ ସ୍କୋୟାର ରହିଲା, ତାପରେ କ'ଣ ରହିଲା? ପ୍ଲସ୍ ବି ସ୍କୋୟାର ରହିଲା, ତାପରେ କ'ଣ ରହିଲା? ପ୍ଲସ୍ ସି ସ୍କୋୟାର ରହିଲା। ତ ଏଇଟା ହେଉଛି ଆମର ଆନ୍ସର। ତ ଏଇଠି ଆଜିକାର ଆମର ସେସନ୍ ସରିଲା। ନେକ୍ସଟ ସେସନରେ ପୁଣି ଥରେ ଦେଖା ହବ।
ଏ ଭିଡ଼ିଓଟି ତମକୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ ଆଣ୍ଡ ଲାଇକ୍ଟିଏ ନିଶ୍ଚୟ ଦେବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।